Friends, welcome to Odisha Technical Education. ତ ଆଜି ଆମେ ଜାଣିବା କେମିତି ଆମେ ଅନଲାଇନ୍ରେ ରିଚେକିଂ କରିବା 10 କ୍ଲାସ୍ ରେଜଲ୍ଟ। ତ ତା ବିଷୟରେ ଆମେ ଜାଣିବା। ତ ଏଇଟା ଆପଣଙ୍କର ନୋଟିସ୍ ଏତେ ପର୍ଯ୍ୟନ୍ତ ଆସିନାହିଁ, ତ ଆଉ ଦିନେ ଦୁଇ ଦିନ ଭିତରେ ଆସିଯିବ। ତ ପ୍ରିଭିୟସଲି କେମିତି ଫିଲ୍ଅପ୍ ହେଉଥିଲା, ତ ତା ବିଷୟରେ ମୁଁ ଦେଖାଇ ଦେଉଛି। କେମିତି ଆର ବର୍ଷ ଯେଉଁ ଫିଲ୍ଅପ୍ ହେଇଥିଲା, ତ ସେଇ ଭିଡ଼ିଓଟା ମୁଁ ଦେଖାଇ ଦେଉଛି। ଠିକ୍ ସେମିତି ହିଁ ଏଇ ବର୍ଷ ହେବ। ତ ଦେଖନ୍ତୁ, ଚାଲନ୍ତୁ ଏବେ ଦେଖନ୍ତୁ। ତ bseodisha.nic.in ଏଇ ସାଇଟ୍ରେ ହିଁ ଉପଲବ୍ଧ ହେବ। ଆପଣଙ୍କର ଯେମିତି ଏବେ ଆସୁଛି ନୋଟିଫିକେସନ୍, 2020ର ଯେମିତି ନୋଟିଫିକେସନ୍ ଆସୁଛି, ଲିଙ୍କ୍ ଦେଉଛି ଆପଣ ରେଜଲ୍ଟ ଦେଖିବା ପାଇଁ, ସେମିତି ହିଁ ଲିଙ୍କ୍ ଦେବ ଆପଣଙ୍କର ବିଏସି ଓଡ଼ିଶା ସାଇଟ୍କୁ ଗଲା ପରେ। ଦେଖନ୍ତୁ, ବିଏସି ଓଡ଼ିଶା ସାଇଟ୍ ଏବେ କ୍ଲିକ୍ କରୁଛି। ବିଏସି ଓଡ଼ିଶା ସାଇଟ୍ ଗଲେ ଦେଖନ୍ତୁ, ଲିଙ୍କ୍ ଦେଖନ୍ତୁ, ଏଠି ଆନୁଆଲି 2019 ଅଛି, ଏଠି 2019 ଅଛି। ପ୍ରିଭିୟସଲି ମୁଁ କେମିତି ହେଉଥିଲା, ତ ସେଇଟା ଆପଣଙ୍କୁ ଦେଖାଇ ଦେଉଛୁ। ତ ଏଇ ବର୍ଷ ବି ଠିକ୍ ସେମିତି ହିଁ ହେବ। ଠିକ୍ ଅଛି, କେମିତି ଚେକିଂ ହେବ ଦେଖନ୍ତୁ। ତାପରେ ଯେଉଁ ଲିଙ୍କ୍ଟା ଆସିଲା ରିଚେକିଂ ପାଇଁ, ସେଟା ହେଲା ଆଉ ଗୋଟେ ନୂଆ ଟ୍ୟାବ୍ରେ ମୁଁ ଖୋଲି ଦେଉଛି। ଖୋଲି ସାରିଲା ପରେ ଆପଣଙ୍କ ରୋଲ୍ ନମ୍ବର ଆଉ ପାସୱାର୍ଡ଼ ଦେବେ। ରୋଲ୍ ନମ୍ବର ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ କରିବେ। ତ ରୋଲ୍ ନମ୍ବର ପାସୱାର୍ଡ଼ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେଥିପାଇଁ କିସ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ କ୍ଲିକ୍ ଗେଟ୍ ପାସୱାର୍ଡ଼ ଯେଉଁ ଅପସନ୍ ଅଛି, ସେଠି କିଛି ଆପଣ ରେଜିଷ୍ଟର କରିଥିବେ, ପାସୱାର୍ଡ଼ ଭୁଲି ଯାଇଥିବେ, ତାହେଲେ ପାସୱାର୍ଡ଼ ଆଣିବେ। ତ ଆପଣଙ୍କ ନୂଆ ରେଜିଷ୍ଟ୍ରେସନ୍ ଏଠି କରିବାକୁ ପଡ଼ିବ, କାହିଁକିନା ଆପଣଙ୍କ ଟୋଟାଲି ରେଜିଷ୍ଟ୍ରେସନ୍ ହେଇନି। ତ ନୂଆ ରେଜିଷ୍ଟ୍ରେସନ୍ କଲା ପରେ ଦେଖନ୍ତୁ, କ୍ରିଏଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର ଦେଲା ପରେ enter the middle name। ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କ୍ରିଏଟ୍ ପାସୱାର୍ଡ଼ କେମିତି କରିବା। Enter the password, read password, ତାପରେ enter the mobile number, enter the email ID and enter the, ତ ଏଗୁଡ଼ା ସବୁ ଆପଣ ଫିଲ୍ଅପ୍ କରିବେ। ଯେତେବେଳେ ଆକାଉଣ୍ଟ କ୍ରିଏଟ୍ କରିବେ, ତ ସେତେବେଳେ ଫିଲ୍ଅପ୍ କରିବେ। ତ ଆକାଉଣ୍ଟ କ୍ରିଏଟ୍ ଯେଉଁ ଆମର କ୍ରିଏଟ୍ ପାସୱାର୍ଡ଼ ଯେଉଁ ଅପସନ୍ ଅଛି, ତ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏ ଭିଡ଼ିଓ ଆସିଯିବ। ଠିକ୍ ଅଛି, ଆପଣଙ୍କ ତାପରେ ଦେଲା ପରେ ରୋଲ୍ ନମ୍ବର ଦେବେ ଆଉ ତାପରେ ପାସୱାର୍ଡ଼ ଦେଲା ପରେ ଆପଣ ଲଗ୍ଇନ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଲଗ୍ଇନ୍ ଅଛି ଅପସନ୍ ତଳେ ଦେଖନ୍ତୁ, ଲଗ୍ଇନ୍ ଅଛି। ତ ଆମେ ଏବେ ରୋଲ୍ ନମ୍ବର ଏଣ୍ଟ୍ରି କରିଦେବା। ରୋଲ୍ ନମ୍ବର ଏଣ୍ଟ୍ରି କରିକି ତାପରେ କରିଦେବା। ଦେଖନ୍ତୁ, ଭେରିଫିକେସନ୍ କୋଡ଼୍ ଆସିଲା, କାହିଁକି ନା ଇମେଲ୍ ID verification ଯାଇଥିବ, ଯେଉଁଟାକି ଆପଣ ଭେରିଫିକେସନ୍ କରିଥିଲେ। ତ ଭେରିଫିକେସନ୍ ୱାନ୍ସ କରିସାରିଲା ପରେ ଆପଣଙ୍କର ଭେରିଫାଇ କରିଦେବେ। ଯେତେବେଳେ ପାସୱାର୍ଡ଼ ପାଇଯିବେ, ସେତେବେଳେ ଲଗ୍ଇନ୍ କରିପାରିବେ। ତାପରେ ଭେରିଫିକେସନ୍ କରିବେ। ଭେରିଫିକେସନ୍ ୱାନ୍ସ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଆସିବ UNR number, ଆପଣଙ୍କର ଯାହା ବି ଯେଉଁଟା ବି ଦେଖନ୍ତୁ, ଆପଣଙ୍କର ଯେଉଁଟା ନାଁଟା ରହିଛି, ତ ସେଇ ହିସାବରେ ରଖାଯିବ। ତାପରେ ଆପଣଙ୍କ ନାଁ ରହୁଛି, ଦେଖନ୍ତୁ, ନେମ୍, ସ୍କୁଲ ନେମ୍, ଏସବୁ ରହୁଛି। ତ ତାପରେ ଏସବୁ ରହିଲା ପରେ ଆପଣଙ୍କ ନାଁ ମାର୍କ ଗୁଡ଼ିକ ଆସୁଛି। ମାର୍କ ଗୁଡ଼ା ଏଣ୍ଟ୍ରି କରିବେ। ମାର୍କ କେଉଁ ମାର୍କରେ ଆପଣ ଚାହୁଁଛନ୍ତି, ଇଭାଲୁଏସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଗୁଡ଼ା ସବୁ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ submit the subject for rechecking। ତ ରିଚେକିଂ ୱାନ୍ସ କରିସାରିଲା ପରେ, ଆପଣ ରିଚେକିଂ କରିସାରିଲା ପରେ ନେକ୍ସଟ ମାରିବେ। ନେକ୍ସଟ ଷ୍ଟେପ୍ ମାରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ନେକ୍ସଟ ଷ୍ଟେପ୍ ମାରିଲା ପରେ ଦେଖନ୍ତୁ କେମିତି ଆସିଛି। ନେକ୍ସଟ କାଲକୁଲେଟ୍ ଦ ଫି। ତ ଆପଣ ଯେତେଟା ଯେତେଟା ସବଜେକ୍ଟକୁ କ୍ଲିକ୍ କରିଥିବେ, ସେଇ ହିସାବରେ ତାଙ୍କର ଫି ପେମେଣ୍ଟ ପଡ଼ିବ। ତ ଖାତା ଆଣିବା ପାଇଁ 600 ଟଙ୍କା, ଆପ୍ଲାଏ କରିବା ପାଇଁ 300 ଟଙ୍କା, ରିଚେକିଂ ଖାଲି କରିବା ପାଇଁ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କରିବେ। ତ ଆପଣ ଯେଉଁଟାକୁ ଚାହୁଁଛନ୍ତି, ଯେଉଁଟା ଚାହୁଁଛନ୍ତି, ତ ସେଇଟାକୁ। ତ ଅନଲାଇନ୍ରେ ଆପଣଙ୍କର ପେମେଣ୍ଟ ହେବ ଷ୍ଟେଟ୍ ବ୍ୟାଙ୍କ କଲେକ୍ସନ୍ ସାଇଟ୍ରୁ। ତ ତାପରେ ଆପଣ ଅନଲାଇନ୍ କଲେକ୍ସନ୍ ପରେ I term and accept ଉପରେ କ୍ଲିକ୍ କରିବେ। ତ ୱାନ୍ସ କ୍ଲିକ୍ କଲା ପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ତାର ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ତ ୱାନ୍ସ ପ୍ରୋସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆମର ପେମେଣ୍ଟ ଜେନେରେଟ୍ ଅପସନ୍ ଆସିଯିବ। ଦେଖନ୍ତୁ, ଏଠି କ'ଣ ପାଇଁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର ଆପଣ ଓଡ଼ିଶା ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, କାହିଁକିନା ଆପଣଙ୍କ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ରହୁଛି, ତ ସେଥିପାଇଁ ଗୋ ମାରିବେ। ଗୋ ମାରିଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଆସିବ ଯେ କେଉଁ ପାଇଁ ଆପଣଙ୍କର ଏଇଟା ପେମେଣ୍ଟଟା ଦେଉଛନ୍ତି। ଠିକ୍ ଅଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ ଆମେ ଦେଉଛେ, ତ କ'ଣ ପାଇଁ ନା ରିଚେକିଂ ପାଇଁ। ତ ତାପରେ ସବମିଟ୍ କରିବେ ଆପଣ। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ସବମିଟ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଏଇ ରିଚେକିଂ ପାଇଁ ଆସୁଛି। ଦେଖନ୍ତୁ, rechecking matric annual exam HSC 2019 ଅଛି। କାହିଁକିନା ମୁଁ କହୁଛି ପ୍ରିଭିୟସ୍ ଇୟର୍ କେମିତି ହେଉଥିଲା, ତ ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ତ ଏଇ ବର୍ଷ ଫେରେ ଆସିଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇଦେବି, କାରଣ ସେମ୍ ଜିନିଷ ପ୍ରୋସେସ୍ ରହୁଛି। ତ ଆପଣ ଓଭରଅଲ୍ ଜାଣିନେଇଥାନ୍ତୁ କେମିତି ରିଚେକ୍ ହେଉଛି। ତ 10 ତାରିଖ ପୂର୍ବରୁ ତ ଆପଣ ରିଚେକ୍ ସବମିଟ୍ କରିବାର ଅଛି ନା, ସରି, ରିଚେକ୍ ଇଏ ଆସିଯିବ ତ 10 ତାରିଖ ପୂର୍ବରୁ। ତ ସେଥିପାଇଁ ୱରିଡ୍ ହୁଅନ୍ତୁନି। ମୁଁ ଆପଣଙ୍କୁ ଆଉ ଥରେ ବି ଦେଖାଇଦେବି ଯେମିତି କେମିତି ରିଚେକ୍ ହେଉଛି। ତ ଏଇଟା ଦେଖନ୍ତୁ, 2019ରେ କେମିତି ହେଇଥିଲା, ତ ସେଇ ହିସାବରେ ଆପଣ 2010 ବି ହେବ। ତ ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିବେ, ଆପଣଙ୍କ date of birth, candidate name, ଏସବୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର କେତେ ପେମେଣ୍ଟ, ଟୋଟାଲ୍ କାଉଣ୍ଟିଂ କରିକି ପେମେଣ୍ଟଟା କରିବେ। ତ ଟୋଟାଲ୍ କାଉଣ୍ଟିଂ ହେଲା ପରେ ତାପରେ ଆପଣଙ୍କର କେଉଁଠି ନେଟ୍ ବ୍ୟାଙ୍କିଂ କରିବେ ନା କାର୍ଡ଼ ପେମେଣ୍ଟ କରିବେ। ମେନଲି ବେସିକାଲି ଆପଣ ଡେବିଟ୍ କାର୍ଡ଼ ୟୁଜ୍ କରନ୍ତୁ, କାହିଁକିନା ଆପଣ ଏଇ ଯେଉଁ ଆମର ବ୍ୟାଙ୍କ ଚାର୍ଜେସ୍ ଯେଉଁ ଜିରୋ ରହିବ। କିନ୍ତୁ ନେଟ୍ ବ୍ୟାଙ୍କିଂ କି ଅଦର କ୍ରେଡ଼ିଟ୍ କାର୍ଡ଼ ଇଏ ଏକା ୟୁଜ୍ କଲେ ଆପଣଙ୍କର କ'ଣ ହେଉଛି, ଚାର୍ଜେସ୍ ଅଧିକା ପଡ଼ୁଛି। ଠିକ୍ ଅଛି, ତ ସେଥିପାଇଁ ସବୁବେଳେ ପ୍ରିଫର୍ କରିବା କେଉଁଟାକୁ, ଆପଣ ଡେବିଟ୍ କାର୍ଡ଼କୁ ୟୁଜ୍ କରିବେ SBIର। ଠିକ୍ ଅଛି, ତ ତାପରେ ଆପଣଙ୍କର ମୁଁ ଭାବୁଛି ତାପରେ ପେମେଣ୍ଟ ଦେଇସାରିଲା ପରେ ଆପଣଙ୍କ ସବମିଟ୍ ହେଇଯିବ। ତାପରେ ଆପଣ ଯେଉଁଦିନ ଆମର ଚେକିଂ କରିବା କଥା, ଆପଣ ଚେକିଂ ଯେଉଁଦିନ ସେ ଦେଇଥିବ ଡେଟ୍ ଚେକିଂ କରିବା ପାଇଁ, ତ ସେଦିନ ଚେକିଂ କରିବେ। ତ ମୁଁ ଭାବୁଛି ଆପଣଙ୍କ ଭିଡ଼ିଓଟି ୟୁଜଫୁଲ୍ ହେଇଥିବ। ତ thank you for watching my video and have a nice day. Thank you.